20 ଯାଏଁ ରାଜ୍ୟରେ ସାମାନ୍ୟ ଖରା, ହେଲେ 23ରୁ କମିଯିବ ତାପମାତ୍ରା। ଖରା ଗୁଳୁଗୁଳିରୁ ମିଳିବ ନିସ୍ତାର। କାଳବୈଶାଖୀ ପ୍ରଭାବରେ ଭିଜିବ ଓଡ଼ିଶା। ଆସନ୍ତା 3 ଦିନ ଯାଏଁ କିଛି କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ବୃଷ୍ଟିପାତ ହେଲେ ପବନର ବେଗ 50ରୁ 60 କିଲୋମିଟର ବହିବା ସମ୍ଭାବନା ରହିଛି। ତେବେ ଓଡ଼ିଶାରେ ବର୍ଷାର ପ୍ରଭାବ ମାସ ଶେଷ ବେଳକୁ ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ। ତେବେ କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 3 ଦିନ ଯାଏଁ କିଛି କିଛି ଜିଲ୍ଲାରେ ରହିପାରେ କାଳବୈଶାଖୀର ପ୍ରଭାବ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହିଛି ଏବଂ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି।
की बात करें तो हाईएस्ट मैक्सिमम टेम्परेचर संबलपुर में 39.8 डिग्री सेल्सियस दर्ज किया गया, भुवनेश्वर में 38.4 और कटक में 36.6 डिग्री सेल्सियस तापमान दर्ज किया गया। जो डे वन में सोच रहे कि हमारा फोरकास्ट है कि आइसोलेटेड रेनफॉल डिस्ट्रीब्यूशन रह सकता है और जो सुंदरगढ़, झारसुगुड़ा, कोरापुट, क्योंझर, मयूरभंज, गंजम, गजपति, रायगड़ा, कोरापुट, मलकानगिरी, नवरंगपुर इन डिस्ट्रिक्ट्स में जो गस्टी सर्फेस विंड स्पीड 40 to 50 km रह सकती है। टेम्परेचर फोरकास्ट की बात करें तो अगले 6-7 दिन में तापमान में ज़्यादा बदलाव नहीं देखा जा सकता संभावना है। जो डे वन, डे टू यानी आज 18 और कल 19 को जो साउथ कोस्टल उड़ीसा के जो डिस्ट्रिक्ट है वो आज के कटक और जगतसिंहपुर ऐड करें, हॉट एंड ह्यूमिड।
କାଳବୈଶାଖୀ ସତର୍କତା ଜାରି କରାଯାଇଛି। ସାମାନ୍ୟ ଖରା ରହିବ। 20 ତାରିଖ ଯାଏଁ ରାଜ୍ୟରେ ଖରା ରହିବ, ହେଲେ 23ରୁ ତାପମାତ୍ରା କମିବ, ଗୁଳୁଗୁଳିରୁ ନିସ୍ତାର ମିଳିବ। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ଭିଜିବ ଓଡ଼ିଶା। ଆସନ୍ତା 3 ଦିନ ଯାଏଁ କିଛି କିଛି ଜିଲ୍ଲାରେ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। ବୃଷ୍ଟିପାତ ବେଳେ ପବନର ବେଗ 50ରୁ 60 କିଲୋମିଟର ରହିବା ସମ୍ଭାବନା ରହିଛି। ଓଡ଼ିଶାରେ ବର୍ଷାର ପ୍ରଭାବ ମାସ ଶେଷ ବେଳକୁ ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ନିର୍ଦ୍ଦେଶକ। ତେବେ କାଳବୈଶାଖୀର ପ୍ରଭାବ ରହିବ, ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ପଡ଼ିବ ଏବଂ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀର ପ୍ରଭାବ।
ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଆସିଲାଣି, ଯେଉଁଟାକି ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ମାତ୍ରା ଅଧିକ ଆସୁଛି। କାରଣ ଯେଉଁ ଜଳୀୟ ବାଷ୍ପ ଆସୁଛି, କିନ୍ତୁ ସେଟା ଆକାଶରେ ଏତେଟା କମ୍ପ୍ଲିଟଲି ବାଦଲ ନାହିଁ, ପ୍ୟାଚ୍ ପ୍ୟାଚ୍ ରହୁଛି। ତା ଭିତରେ ଆପଣଙ୍କର ସୂର୍ଯ୍ୟକିରଣଟା ପୃଥିବୀ ପୃଷ୍ଠକୁ ଆସୁଛି। ପୃଥିବୀ ପୃଷ୍ଠରୁ ଯେଉଁ ରିଟର୍ଣ୍ଣଟା ବିକିରଣଟା ଯାଉଛି, ସେ ଯେଉଁ ବାଦଲଟା ସୃଷ୍ଟି ହେଇଛି ଉପରେ, ସେ ତାକୁ ଅବଷ୍ଟ୍ରକ୍ଟ କରି ଯାଇପାରୁନି, ଯାହାଫଳରେ କି ଆପଣଙ୍କୁ ଜଣାପଡ଼ୁନି, କିନ୍ତୁ ଟେମ୍ପରେଚର 36-37 ପର୍ଯ୍ୟନ୍ତ ପଳାଉଛି। ସେଇଟା ଆପଣଙ୍କର ଆଜି ପ୍ରାୟ କାଲିଠୁ ଟିକେ ସୁଧାର ଆସିବ, କାରଣ କାଲିଠୁ ୱିଣ୍ଡର ସ୍ପିଡ଼ ବଢ଼ିଯିବ। ଆଜି ଯେତିକି ବଢ଼ିଯିବ, ଯଦିଓ ଜଳୀୟ ବାଷ୍ପ ରହିବ, ପବନର ସ୍ପିଡ଼ ରହିଲେ ସେ ଜଳୀୟ ବାଷ୍ପଟା ଆପଣଙ୍କର ବାଷ୍ପୀକରଣ ହେଇଯିବ, ହେଲେ ଥଣ୍ଡା ଲାଗିବ। ଆଉ କିନ୍ତୁ 22 ତାରିଖ ବା 23 ତାରିଖରୁ ଟେମ୍ପରେଚର ବହୁତ କମିଯିବ। ଆଉ ଆକାଶରେ ଯଦିଓ ମେଘାଚ୍ଛନ୍ନ ଥାଇପାରେ, କିନ୍ତୁ ଟେମ୍ପରେଚର ଏତେ ଆଉ ରାଇଜ୍ କରିବନି, ଆଉ ପାଗରେ ସୁଧାର ଆସିବ। ଆଉ ବର୍ଷା ମଝିରେ ମଝିରେ ହେବ। ଆଜି ବି ବର୍ଷାର ସମ୍ଭାବନା ରହୁଛି କାଳବୈଶାଖୀ।
କାଳବୈଶାଖୀ ସତର୍କତା ଜାରି କରାଯାଇଛି। ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହ ପବନ ମଧ୍ୟ ବହିବ ଏବଂ ଖରା ତାପରୁ ମୁକ୍ତି ମିଳିବ ଏବଂ ଯେଉଁ ଗ୍ରୀଷ୍ମ ପ୍ରବାହରେ ଗରମ ଗୁଳୁଗୁଳିରୁ ଟିକେ ମୁକ୍ତି ମିଳିବ ଏବଂ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନା ଅଛନ୍ତି। ସତ୍ୟଜିତ, କ'ଣ ସୂଚନା ରହୁଛି? କାଳବୈଶାଖୀ ସତର୍କତା ଜାରି କରାଯାଉଛି, ଖରାରେ ବ୍ରେକ୍ ଲାଗିବ, ଗରମ ଗୁଳୁଗୁଳି କମିବ?
ନିହାତି ଭାବେ ଖରାରେ ବ୍ରେକ୍ ଲାଗିବ ଏବଂ ଯେଉଁଭଳି ଭାବେ ଗରମ ଆଉ ଗୁଳୁଗୁଳି ହଉଥିଲା, କିଛି ଦିନ ଧରି ଲଗାତାର ହଉଥିଲା ଏବଂ 40 ପର୍ଯ୍ୟନ୍ତ ବି ତାପମାତ୍ରା ଛୁଉଁଥିଲା, ତାକୁ ନେଇକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ପାଣିପାଗ ବିଶେଷଜ୍ଞ ମାନେ ମତ ପ୍ରକାଶ କରିଛନ୍ତି। ସେମାନେ କହିବା କଥା ହଉଛି ଆଉ ସେଭଳି ଗରମ ହେବ ନାହିଁ, ଖରା ଗରମ ହେବ ନାହିଁ ଏବଂ 30 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ସେମିତି କିଛି ଆଉ ବୃଦ୍ଧି ପାଇବ ନାହିଁ ଏବଂ କାଳବୈଶାଖୀର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଘଡଘଡି ରହିବ ଏବଂ ଯାହାଫଳରେ ତାପମାତ୍ରା 2ରୁ 3 ଡିଗ୍ରୀ ତାପମାତ୍ରା ଅନେକ ସମୟରେ କମିବାର ସମ୍ଭାବନା ରହିଛି ଏବଂ ଯାହାକୁ ନେଇକି 13ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେଇ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ 13ଟି ଜିଲ୍ଲାକୁ ଏବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିରେ ବର୍ଷା ଘଡ଼ଘଡ଼ି ସମୟରେ ବି ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଅନେକ ସମ୍ଭାବନା ରହିଛି। ସେସବୁ ଜିଲ୍ଲାମାନଙ୍କର ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, ଏମିତି ଅନେକ ଜିଲ୍ଲା ରହିଛି, ତାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଆସନ୍ତାକାଲି ବି ସମାନ ଢଙ୍ଗରେ ଆମେ ଆଲୋଚନା ଯଦି କରିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର ଓ ନୂଆପଡ଼ା, ଏହି 15ଟି ଜିଲ୍ଲାକୁ ବି ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କରେ ବି ଘଡ଼ଘଡ଼ି ଏବଂ ବର୍ଷା ହେବ ଏବଂ ଏହି ସମୟରେ ବଜ୍ରପାତ ହେବାର ଅନେକ ସମ୍ଭାବନା ରହିଛି, ଯାହାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କତା କରାଯାଇଛି। ଯାହାଫଳରେ ଏହି ସମୟରେ ଯଦି କୌଣସି ବ୍ୟକ୍ତି ବିଲରେ ରହୁଛନ୍ତି କି ଚାଷ ଜମି ରହୁଛନ୍ତି, ତାହେଲେ ସେମାନେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନିଜେ ଆସିଯିବା ଦରକାର, କାରଣ ଯେଉଁଭଳିଆ ବଜ୍ରପାତ ସମ୍ଭାବନା ରହିଛି ତାକୁ ନେଇକି ସତର୍କତା ଜାରି କରାଯାଇଛି। ଏବଂ ୟାରି ଭିତରେ ଆମେ ଆଲୋଚନା କରିବା, 24 ଘଣ୍ଟା ଭିତରେ ସମ୍ବଲପୁର ଅଧିକ ମାତ୍ରାରେ ତାପମାତ୍ରା ଅଧିକ ହୋଇଛି, 39.8 ଡିଗ୍ରୀ ସେଲସିୟସ ରହିଛି ସମ୍ବଲପୁର ଆଜିର ରେକର୍ଡ। ଏବଂ ବର୍ଷା ଯଦି ଆମେ ଆଲୋଚନା କରିବା, ଗତ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ର ବଣାଇଠାରେ ସର୍ବାଧିକ 51.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ, ରାଜ୍ୟର ସମସ୍ତ ଜିଲ୍ଲା ରହିବ। ଆଭ୍ୟନ୍ତରୀଣ ଓଡ଼ିଶା କଥା ଆମେ ଆଲୋଚନା କରିବା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ରହିଲା, ସବୁ ଜିଲ୍ଲାରେ ଏହାର ସମାନ ପ୍ରଭାବ ରହିବା ସହିତ ଖରା ଗରମର ବିଶେଷ ପ୍ରଭାବ ପଡିବ ନାହିଁ। କାଁ କାଁ ଭାଁ ଅଞ୍ଚଳରେ ଗୁଳୁଗୁଳିର ପ୍ରଭାବ ପଡିବ ଏବଂ ଯେଉଁଭଳି ଭାବେ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ବେଶୀ ତାପମାତ୍ରା ବୃଦ୍ଧି ପାଇବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ଶୁଣୁଥିଲେ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।